ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଇଶାନ୍ କିସାନଙ୍କ ପାଇଁ 2022 ବେଶ୍ ଖାସ୍ ରହିଥିଲା, ଯେଉଁଥିରେ ସେ ବାଂଲାଦେଶ ବିରୁଦ୍ଧରେ ଦିନିକିଆ ମ୍ୟାଚ୍ରେ ଏକ ଦ୍ୱିଶତକ ଅର୍ଜନ କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ନିକଟରେ ବାଂଲାଦେଶ ବିରୁଦ୍ଧରେ ଇଶାନ୍ କିସାନ୍ ମାତ୍ର 124ଟି ବଲ୍ ଖେଳି ନିଜର 200 ରନ୍ ପୂରା କରିଥିଲେ। ସେ 24ଟି ଚୌକା ଏବଂ 10ଟି ଛକା ସହାୟତାରେ ମୋଟ 210 ରନ୍ ସଂଗ୍ରହ କରିଥିଲେ। ଏହାକୁ ନେଇ ଭାରତୀୟ ପୂର୍ବ କ୍ରିକେଟର ସୁନୀଲ ଗାଭାସ୍କର ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ କହିବା ଅନୁସାରେ ଏହି ଯୁବ ଖେଳାଳିଙ୍କ ବ୍ୟାଟରୁ ବହୁତ ଜଲଦି 300 ରନ୍ ବନିବାକୁ ଯାଉଛି। ପୂର୍ବ କ୍ରିକେଟର ଏବଂ ବର୍ତ୍ତମାନର କମେଣ୍ଟେଟର ସୁନୀଲ ଗାଭାସ୍କର ଇଶାନ୍ କିସାନଙ୍କ ପ୍ରଶଂସା କରି କହିଛନ୍ତି କି, ଯେବେ ବି ଆମେ ଯୁବ ଖେଳାଳିଙ୍କୁ ଏମିତି ଖେଳିବାର ଦେଖୁଛୁ, ଆମକୁ ତାଙ୍କ ଭିତରେ ଭାରତର ଭବିଷ୍ୟତ ଦେଖାଯାଉଛି। ଯେମିତିକି ବାଂଲାଦେଶ ବିରୁଦ୍ଧରେ ଦିନିକିଆ ମ୍ୟାଚ୍ରେ ଇଶାନ୍ କିସାନ୍ ସବୁଠୁ ଦ୍ରୁତ ଦ୍ୱିଶତକ ଅର୍ଜନ କରିଥିଲେ। ତାଙ୍କ ବ୍ୟାଟିଂ ଦେଖି ଏମିତି ଲାଗୁଥିଲା ସେ ଚାହିଁଥିଲେ 300 ରନ୍ ମଧ୍ୟ ପୂରା କରିପାରିଥାନ୍ତେ। ତାଙ୍କ ପାଖରେ ସେହି ସମସ୍ତ ଯୋଗ୍ୟତା ରହିଛି, ଯାହାଫଳରେ ସେ ପଡ଼ିଆର ସମସ୍ତ ଦିଗରେ ବଡ଼ ବଡ଼ ସଟ୍ ଲଗାଇ ପାରିବେ। ସେ କହିଛନ୍ତି କି, ଏତେ କମ୍ ବୟସରେ ଇଶାନଙ୍କ ବ୍ୟାଟରୁ 200 ରନ୍ ବାହାରିବା ଏକ ବହୁତ ବଡ଼ ଉପଲବ୍ଧି ଅଟେ।